ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ନୂତନ ବର୍ଷର ରିଜୋଲ୍ୟୁସନ୍ସ, ଅର୍ଥାତ୍ ନ୍ୟୁ ଇୟର 2025ର ରିଜୋଲ୍ୟୁସନ୍ କ'ଣ ହେବା ଦରକାର? ଆମେମାନେ ସାଧାରଣତଃ ସମସ୍ତେ ଚେଷ୍ଟା କରିଥାଉ ଯେ ନୂଆ ବର୍ଷ ଆସୁଛି, ଆମେମାନେ କିଛି ସଂକଳ୍ପ କରିଥାଉ ଯେ ମୁଁ ନୂଆ ବର୍ଷରେ ଏଇ ଏଇ ଜିନିଷ କରିବି, ସକାଳୁ ଶୀଘ୍ର ଉଠିବି, ଜିମ୍ ଯିବି, ବ୍ରେକଫାଷ୍ଟ କରିବି, ଠିକ୍ ସମୟରେ ବ୍ରେକଫାଷ୍ଟ କରିବି, ଏଇ ସମୟରେ ପାଠ ପଢ଼ିବି, ଏଇ ସମୟରେ ଏଇ କାମ କରିବି। ତ ଏଇଭଳି ବହୁତ ଗୁଡ଼ିଏ ରିଜଲ୍ୟୁସନ୍ ପାସ୍ କରିଥାଏ। ଆମେମାନେ ନିଜେ ନିଜକୁ ଆମେ ସଂକଳ୍ପ କରିଥାଉ। କିନ୍ତୁ ଏ ରିଜଲ୍ୟୁସନ୍ ଗୁଡ଼ିକ କେତେ ଦିନ ପାଇଁ ରହିଥାଏ? 2 ଦିନ, 5 ଦିନ, 8 ଦିନ, ଅଦରୱାଇଜ ମାସେ। ତ ଆପଣ ରିଜଲ୍ୟୁସନ୍ ନେବା ପୂର୍ବରୁ ବା ସଂକଳ୍ପ କରିବା ପୂର୍ବରୁ ଥରଟିଏ ଏହାର ପୂର୍ବ ବର୍ଷ, ଅର୍ଥାତ୍ 2023 ମସିହା ଡିସେମ୍ବର ମାସର ଦିନଗୁଡ଼ିକୁ ମନେ ପକାନ୍ତୁ। ସେ ସମୟରେ ଆପଣ କ'ଣ ରିଜଲ୍ୟୁସନ୍ ନେଇଥିଲେ, ତାକୁ ଆପଣ ପୂରଣ କରିପାରିଛନ୍ତି କି? ଯଦି ଆପଣ ମନରେ ସେହି ସଂକଳ୍ପ ଆସିବ, ତାହେଲେ ହିଁ ଆପଣ ରିଜଲ୍ୟୁସନକୁ ଆପଣ ଗ୍ରହଣ କରିପାରିବେ। ଅର୍ଥାତ୍ ରିଜଲ୍ୟୁସନ୍ କରିବାର କୌଣସି ଭୂମିକା ହିଁ ରହିବନି, କୌଣସି ରୋଲ୍ ରହିବନି। କାହିଁକିନା ଆମେ ଯେଉଁ ରିଜଲ୍ୟୁସନ୍ କରିଥାଉ, ତାହା ଯଦି ଆମେ ନ ମାନିବୁ, ତାହେଲେ ତାହାର କୌଣସି ଫାଇଦା ନାହିଁ। ତେଣୁ ଥରେ ବିଚାର କରନ୍ତୁ, ଥରେ ଚିନ୍ତା କରନ୍ତୁ। ରହି।